ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଛନ୍ତି, ଭାରତ ତୃତୀୟ ୱାନଡେରେ 78 ରନରେ ଜିତି 2-1ରେ ସିରିଜକୁ ନିଜ ନାମରେ କରିଛି। ଭାରତୀୟ ଟିମ୍ ସାଉଥ ଆଫ୍ରିକା ଫିଲ୍ଡରେ ୱାନଡେ ସିରିଜ ଜିତିବାର ମଧ୍ୟ ସ୍ୱପ୍ନ ପୂରଣ ହୋଇଗଲା। ପୂର୍ବରୁ ଭାରତ କୋହଲିର କପ୍ତାନୀରେ ସିରିଜ ଜିତିଥିଲା। ତାପରେ ସାଉଥ ଆଫ୍ରିକା ଜମିରେ ଗୋଟେ ବି ସିରିଜ ଜିତିବାରେ ସଫଳ ହୋଇନଥିଲେ। ଏବେ ଆପଣମାନେ ଭାବିପାରୁଥିବେ, ସାଉଥ ଆଫ୍ରିକା ଜମିରେ ଜିତିବା ପାଇଁ କେତେ କଷ୍ଟକର। ତୃତୀୟ ୱାନଡେ ମ୍ୟାଚ୍ ବି ସେହିଭଳି ଥିଲା। ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ଏହି ମୁକାବିଲାରେ 50 ଓଭରରେ 8 ୱିକେଟ୍ ହରାଇ ସଞ୍ଜୁ ସାମସନ 108, ତିଲକ ବର୍ମାର 52 ଏବଂ ରିଙ୍କୁ ସିଂର 38 ରନ୍ର ପାରିରେ ଭାରତ 296 ରନ୍ କରିଥିଲା। ସାଉଥ ଆଫ୍ରିକା ଆଗରେ 297ର ଲକ୍ଷ୍ୟ ଥିଲା। ଏହି ମଇଦାନରେ ସହଜରେ ସାଉଥ ଆଫ୍ରିକା ଏହି ଲକ୍ଷ୍ୟକୁ କରିପାରିଥାନ୍ତା, କିନ୍ତୁ ଭାରତର ବୋଲିଂ ଆଗରେ ଟେକି ପାରିଲେ ନାହିଁ। ଏହି ମୁକାବିଲାରେ ଭାରତକୁ ଶାନଦାର ଜିତ୍ ମିଳିଥିଲା। ଭାରତ ଜିତିବା ପରେ କେଏଲ୍ ରାହୁଲଙ୍କୁ ଦିଆଯାଇଥିବା ଟ୍ରଫି ଏବଂ ଇନାମରେ ମିଳିଥିବା 1 ଲାଖ ଡଲାର, ପାଖାପାଖି 83 ଲାକ୍ଷ ଟଙ୍କା ଭାରତ ଟିମ୍କୁ ମିଳିଥିଲା। କିନ୍ତୁ ଏଠାରେ କେଏଲ୍ ରାହୁଲ ପୁରା ଇନାମକୁ ରିଙ୍କୁ ସିଂଙ୍କୁ ଦେଇଥିଲେ। କେଏଲ୍ ରାହୁଲ ଏହି କାମ କରି କରୋଡ଼ ହିନ୍ଦୁସ୍ତାନର ଦିଲ୍ ଜିତି ନେଇଥିଲେ। ଯେତେବେଳେ ତାଙ୍କୁ ଏହି କଥା ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିଲା କି ଆପଣ ଏ ଆୱାର୍ଡ଼ ରିଙ୍କୁ ସିଂଙ୍କୁ କ'ଣ ପାଇଁ ଦେଲେ, କେଏଲ୍ ରାହୁଲ କହିଥିଲେ କି ଆମ ଟିମ୍ ପାଇଁ ରିଙ୍କୁ ଏ ବର୍ଷ ଡେବ୍ୟୁ କରିଛନ୍ତି। ସେ ଲଙ୍ଗ ଫର୍ମାଟ୍ କ୍ରିକେଟ ପାଇଁ ଏମିତି ଖେଳି ଆମ ଟିମ୍କୁ ଜିତାଇ ଚାଲନ୍ତୁ। ରିଙ୍କୁ ସିଂର ବ୍ୟାକଗ୍ରାଉଣ୍ଡ ଆମ ସମସ୍ତଙ୍କୁ ଜଣା। ତାଙ୍କୁ ଆଇପିଏଲରେ ମଧ୍ୟ ଏତେ ପଇସା ମିଳିନାହିଁ ଏବଂ ତାଙ୍କ ଫ୍ୟାମିଲି ବହୁତ ଗରିବ ଅଟନ୍ତି। ଏଇଥିପାଇଁ ଆମେ ଭାବିଲେ କି ରିଙ୍କୁ ସିଂଙ୍କୁ ସବୁ ଇନାମ ଦେବା ଦରକାର।